अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସନ୍ଦୀପ ଭାଇ, ଟିନା ତତେ ଫୋନ୍ କରିଥିଲେ କି ନାଇଁ? ମାନେ ତାଙ୍କୁ ଏ ବିଷୟରେ କିଛି ଜଣେଇଛୁ? ଆକ୍ଚୁଆଲି ସେତେବେଳେ ମୁଁ ବହୁତ ଜଲ୍ଦିରେ ଥିଲି ଆଉ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲି, ଆଉ ସେତେବେଳେ ସେ ବୋର୍ଡ଼ ଅଫିସର୍ସମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ, ସେଥିପାଇଁ ତାଙ୍କ ସହିତ ଟୋଟାଲି ଦେଖା ହେଇପାରିଲାନି।
ନା ନା ନା, ଠିକ୍ ଅଛି, ମୁଁ କଥା ହେଇଥିଲି, ସେ ମୋତେ କହିଲେ ଆଉ କିଛି ଦିନ ତାଙ୍କୁ ସେଠି ରହିବାକୁ ପଡ଼ିବ।
ଓକେ।
ମୁଁ ବି ଚା ପିଇକି ବାହାରି ଯିବି। ସାରିକା, ତମେ ରାଜୀବ ଭାଇଙ୍କ ସାଙ୍ଗେ ଚାଲିଯାଅ।
ନାଇଁ, କିନ୍ତୁ
ମୁଁ ବାକି ସବୁ କଥା ସମ୍ଭାଳି ଦେବି, କିଛି ଚିନ୍ତା କରନି।
ଭାଇ, ଭାଇ, ଟିକେ ଉପରକୁ ଆସିଲୁ।
କ'ଣ ହେଲା ଏଲି? ଭାଉଜ କୋଉଠି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ହଁ ଭାଇ, ତୁ ଟିକେ ଜଲ୍ଦି ଉପରକୁ ଆସିଲୁ।
ହଁ, ଆସୁଛି। ଦେଖ, ତମମାନେ କିଏ ପ୍ୟାନିକ୍ ହୁଅନି, ଝିଲି ଟିକେ ଡିସଓରିଏଣ୍ଟେଡ୍ ହେଇଯାଇଛନ୍ତି, ସେ ଠିକ୍ ହେଇଯିବେ। ଓକେ, ମୁଁ ଆସୁଛି। ଏଲି, ଏଲି, କ'ଣ ହେଲା?
ଭାଇ ଦେଖୁନୁ, ଭାଉଜ ବହୁତ ସମୟ ହେଲାଣି ଡୋର୍ ବନ୍ଦ କରିକି ଭିତରେ ଅଛନ୍ତି।
ମାନେ?
ଭାଇ, ଆକ୍ଚୁଆଲି ଭାଉଜ ଶାଢ଼ୀ ଚେଞ୍ଜ କରିଥାନ୍ତେ। ମୁଁ ତାଙ୍କୁ କହିଲି ମୁଁ ତାଙ୍କ ସାଙ୍ଗରେ ରହିବି, କିନ୍ତୁ ସେ କହିଲେ ସେ ଏକୁଟିଆ ଚେଞ୍ଜ କରିପାରିବେ। ଭାଇ, ମୁଁ ବହୁତ ସମୟ ହେଲାଣି କବାଟ ବାଡ଼େଇ ଚାଲିଛି, ସେ କିଛି କହୁନାହାନ୍ତି ନା ହିଁ ଡୋର୍ ଖୋଲୁଛନ୍ତି।
ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ତଳକୁ ଯାଇକି କହ ଝିଲି ଏକଦମ ଠିକ୍ ଅଛନ୍ତି, ହେଲା? ନହେଲେ ଜେଜେମା ଆଉ ସୁନି ପ୍ୟାନିକ୍ ହେବେ। ଓକେ, ତୁ ନିଜ ହିସାବରେ ସିଚୁଏସନଟା ହ୍ୟାଣ୍ଡେଲ୍ କର।
କିନ୍ତୁ ଭାଇ।
ଶୁଣ, ମୁଁ ଅଛି ଏଇଠି, ଝିଲିଙ୍କର କିଛି ବି ହେବନି, ଟ୍ରଷ୍ଟ ମି, ହେଲା? ଯା ଯା।
କେଜାଣି କାହିଁ ଭାଉଜ ଡୋର୍ ବନ୍ଦ କରିକି ଭିତରେ ଅଛନ୍ତି।
ଆଉ ଏ ସମୟରେ ତାଙ୍କୁ ଏକା ଛାଡ଼ି ଦେଇ ପାରିବାନି ଆମେ। ତୁ ଯା, ପ୍ଲିଜ୍ କହ। ଝିଲି, ଝିଲି, ପ୍ଲିଜ୍ ଡୋର୍ ଖୋଲ, ମୁଁ ବାହାରେ ଅଛି। Jhilli, can you hear me? Jhilli, please door ଖୋଲ, ବହୁତ ଲେଟ୍ ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।